ବାଲେଶ୍ୱର ପୌରପାଳିକା ପକ୍ଷରୁ ପାଳିତ ହେଲା ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ। ସହରାଞ୍ଚଳର ସାମଗ୍ରିକ ବିକାଶ ପାଇଁ ସମସ୍ତେ ଆଗେଇ ଆସିବାକୁ ପୌରାଧ୍ୟକ୍ଷାଙ୍କ ଆହ୍ୱାନ। 150 ବର୍ଷରେ ପଦାର୍ପଣ କରିଥିବା ବାଲେଶ୍ୱର ପୌରପାଳିକା ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରାତଃକାଳରେ ରାମଧୁନ ବାଜିବା ସହିତ ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ପରେ ପୌରପାଳିକା କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ସବିତା ସାହୁ ଜାତୀୟ ପତାକା ଉତ୍ତୋଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସ୍ୱାୟତ୍ତ ଶାସନ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ ସହ ବାଲେଶ୍ୱର ସହରର ଜନସାଧାରଣ, ପୌର ପରିଷଦର ସମସ୍ତ କାଉନସିଲର, ପୌରପାଳିକାର ସମସ୍ତ କର୍ମଚାରୀଙ୍କୁ ସେ ଅଭିନନ୍ଦନ ଜଣାଇଥିଲେ। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ସମସ୍ତେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଅନ୍ତର୍ଗତ ଅନୁଦାନରେ ବାଲେଶ୍ୱର ପୌରପାଳିକା ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ସେ ସୂଚନା ଦେଇଥିଲେ। ବାଲେଶ୍ୱର ସହରର ପରିମଳ, ନିଷ୍କାସନ, ରାସ୍ତାଘାଟର ଉନ୍ନତି ପ୍ରଭୃତି ସଫଳ ରୂପାୟନ ପାଇଁ ସେ ଜନସାଧାରଣଙ୍କର ସହଯୋଗ କାମନା କରିଥିଲେ। ପୌର କାର୍ଯ୍ୟନିର୍ବାହୀ ନିର୍ଲିପ୍ତା ମହାନ୍ତି ଏଥିରେ ପୌରୋହିତ୍ୟ କରିବା ସହିତ ପୌର ପରିଷଦର ସମସ୍ତ ସଦସ୍ୟଙ୍କ ସମେତ ବାଲେଶ୍ୱର ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ଦେଖନ୍ତୁ, ଆଜି ଆମେ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛୁ। ଏ ବାଲେଶ୍ୱର ମ୍ୟୁନିସିପାଲିଟିର 150 ବର୍ଷ, ଯେଉଁଟାକି ଏ ଗୌରବମୟ ଇତିହାସ, ସ୍ୱର୍ଣ୍ଣମୟ ଇତିହାସ, ଆମେ 150 ବର୍ଷରେ ଉପନୀତ ହେଇଛୁ। ବହୁତ ପୁରୁଣା ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ଦେଖିବାକୁ ଗଲେ ସେକେଣ୍ଡ ମ୍ୟୁନିସିପାଲିଟି, ବହୁତ ପୁରାତନ ମ୍ୟୁନିସିପାଲିଟି। ଆଜି ଆମେ ତା'ର ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛୁ। ଏହି ଅବସରରେ ମୁଁ ସମସ୍ତ କାଉନସିଲର, ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବି। ଆଜିକା ଦିନରେ ଆମେ ଗଭର୍ଣ୍ଣମେଣ୍ଟର ତ ଆପଣମାନେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ତା ନିଜର ସ୍ୱତନ୍ତ୍ର ପ୍ରୋଗ୍ରାମ ମଧ୍ୟ ଦେଉଛନ୍ତି। ଆମର ସ୍ୱାୟତ୍ତ ଶାସନ ଦିବସରେ ସ୍ପେଶାଲ ପ୍ରୋଗ୍ରାମ ସବୁ ରୁହେ। ତା ସହିତ ଗଭର୍ଣ୍ଣମେଣ୍ଟରୁ ଏଥର ମଧ୍ୟ ଗାଇଡ଼ଲାଇନ୍ ଆସିଛି, ପ୍ରୋଗ୍ରାମ ସବୁ ରହିଛି। 24 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକାର ପ୍ରତିଯୋଗିତା ରହିଥିଲା। ଆଜି ତାର ଶେଷ ଦିନ। ଗଭର୍ଣ୍ଣମେଣ୍ଟ ମଧ୍ୟ ବିଭିନ୍ନ ପ୍ରକାର ଡେଭଲପମେଣ୍ଟର କାମ ବା ପାଣ୍ଠି ଦେଉଛନ୍ତି। ତା ସାଙ୍ଗରେ ଆମର ଉନ୍ନତିମୂଳକ କାମ ହେବା ସହିତ ମୁଖ୍ୟମନ୍ତ୍ରୀ ସହରୀ ଯୋଜନା ଗୋଟେ ଆସୁଛି ଏବଂ ଆସିଗଲାଣି। ପ୍ରୋଜେକ୍ଟ ଆମେ ଦେଇଛୁ, ଆପ୍ରୁଭାଲ୍ ହେଇକି ଆସିଗଲାଣି, ଟଙ୍କା ମଧ୍ୟ ଆସିଯାଇଛି। 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଦେଇଛୁ, ପାଇଛୁ। ଏବଂ ତା ସହିତ ଆମେ ଲୁଣିଆଯୋଡ଼ିରେ ଗୋଟେ ବଡ଼ ପାର୍କ ମଧ୍ୟ ଚାଲିଛି ବର୍ତ୍ତମାନ, ଆପଣମାନେ ଜାଣିପାରିଥିବେ, 5 କୋଟି ଟଙ୍କାର ଲୁଣିଆଯୋଡ଼ି ପାର୍କ ଚାଲିଛି। ତାହା ମଧ୍ୟ ଅତି ଶୀଘ୍ର କମ୍ପ୍ଲିଟ୍ ହେବ ବୋଲି ଆମେ ଆଶା ରଖୁଛୁ। ତା ସହିତ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସହିତ ବଡ଼ ବଡ଼ କାମ ମଧ୍ୟ ହାତକୁ ନେଇଛୁ। ଯେମିତିକି ହେଲା ନେଇଛୁ ଭେଣ୍ଡିଂ ଜୋନ୍ ନେଇଛୁ, ଆମର ମାର୍କେଟ କମ୍ପ୍ଲେକ୍ସ ନେଇଛୁ, 4 କୋଟି ଟଙ୍କାର ମାର୍କେଟ କମ୍ପ୍ଲେକ୍ସ ଯେଉଁଟା, ସେଟା ଆମେ ତିଆରି କରିବା ପାଇଁ ଯାଉଛୁ। ଆଉ ୟାପରେ ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ଅଛି। ତା ସାଙ୍ଗରେ ଆମେ ଏଇଟା କାଉନସିଲ୍ ହଲ୍ ପାଇଁ ଗୋଟେ ମଧ୍ୟ ଆପ୍ରୁଭ୍ କରିକି ରଖିଛୁ। ଟେଣ୍ଡର ଏପର୍ଯ୍ୟନ୍ତ ହେଇନାହିଁ, ଟେଣ୍ଡର ହେବା ପାଇଁ ଯାଉଛି। ତେଣୁ ମୁଁ ଚାହିଁବି ଆମର ସମସ୍ତ ଷ୍ଟାଫ୍ ସହିତ ଆମର ସମସ୍ତ କାଉନସିଲର ମାନଙ୍କ ସହଯୋଗରେ ଆମେ କେମିତି ଆଗକୁ ଆହୁରି ବଢ଼ିବା ଏବଂ ଡେଭଲପମେଣ୍ଟ କାମ ଆମେ ଆଣିପାରିବା ବା କରିପାରିବା। ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ତା ସାଙ୍ଗରେ ଆମର ଜିଲ୍ଲାପାଳ ମହୋଦୟ ମଧ୍ୟଙ୍କର ସହଯୋଗ ମୁଁ କାମନା କରୁଛି ଏବଂ ରାଜ୍ୟ ସରକାର ସବୁ ପ୍ରକାରର ମ୍ୟୁନିସିପାଲିଟିକୁ ମୁଁ ଆଶା ରଖୁଛୁ ଯେମିତି କୌଣସି କମି ନ ରଖନ୍ତୁ, କାହିଁକିନା ଆମେ ବଡ଼ ମ୍ୟୁନିସିପାଲିଟି, ଆମେ ଲୋକଙ୍କର ଆଶା ମଧ୍ୟ ବହୁତ ରହିଛି। ଆମେ ଯେତେବେଳେ ଜିତିକି ଆସିଲୁ, ଲୋକଙ୍କର ବହୁତ ଆଶା ଥିଲା। ଆମେ ସେମାନଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ଏଇ 5 ବର୍ଷ ପାଇଁ ଆସିଥିଲୁ। ତାଙ୍କୁ ମୁଁ ମଧ୍ୟ ସ୍ୱପ୍ନ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ। ତଥାପି ଯେତେ ଚାହିଁଛୁ ଆମେ କରିଛୁ ମଧ୍ୟ, ଆଗକୁ ଲକ୍ଷ୍ୟ ରଖିଛୁ ପୂରଣ କରିବା ପାଇଁ। ତେଣୁ ସମସ୍ତଙ୍କର ସହଯୋଗ କାମନା ହେଲେ ନିଶ୍ଚିତ ଭାବେ ଆମେ ଆଗକୁ। ଶୁଣନ୍ତୁ, ସର୍ବପୁରାତନ ମ୍ୟୁନିସିପାଲିଟି, ପ୍ରାୟ ସବୁ କ୍ରାଇଟେରିଆ ଯେଉଁଟା ଅଛି ପ୍ରାୟ ଫୁଲଫିଲ୍ କରୁଛି ବୋଲି ଆମ ଧାରଣା। କାହିଁକିନା ଯେତେବେଳେ 2020-21 ମସିହାରୁ ସେତେବେଳେ ପ୍ରୋସେସ୍ ହେଇକି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଡିକ୍ଲାର ହେଇନି। ଆମେ ମଧ୍ୟ ଭାବିଥିଲୁ ଏଥର ଯେତେବେଳେ ପୁରୀ ଡିକ୍ଲାର ହେଲା, ମ୍ୟୁନିସିପାଲିଟି ବାଲେଶ୍ୱର ମଧ୍ୟ ଡିକ୍ଲେୟାର କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। ଆମେ ଅପେକ୍ଷା କରିଛୁ, ମହାନଗରର ନିଗମକୁ ଆମେ ଅପେକ୍ଷା କରୁଛୁ, କାହିଁକିନା ଆମର ଯେତିକି ପ୍ରୋଜେକ୍ଟ ଆସୁଛି ଆମେ କରି ବି ପାରୁନୁ। ଲୋକ ସଂଖ୍ୟା ବହୁତ ଅଧିକ ହେଲାଣି, ଡିମାଣ୍ଡ ମଧ୍ୟ ବହୁତ ଆସୁଛି। ଆମେ ଚାହିଁ ବସିଛୁ କେଉଁଦିନ ସରକାର ଏଟା ଡିକ୍ଲେୟାର କରିବେ। ଆମେ ମଧ୍ୟ ସେମିତି ସୁଯୋଗ ରହିବ, କାମ କରିବାର ସୁଯୋଗ ରହିବ, ଅଧିକ ଫଣ୍ଡର ମଧ୍ୟ ସୁଯୋଗ ରହିବ, ଆଉ ଉନ୍ନତିମୂଳକ କାମ ମଧ୍ୟ ଆମେ କରିପାରିବା, ସମସ୍ତଙ୍କର ଆଶା ଆଉ ବିଶ୍ୱାସକୁ ପୂରଣ କରିପାରିବା। ଶୁଣନ୍ତୁ, ଆମେ ନିଶ୍ଚିତ ଭାବେ ସମସ୍ତଙ୍କ ମନ ଜିଣିବା ପାଇଁ ଚେଷ୍ଟା କରିଛୁ, ସମସ୍ତଙ୍କ ମନ ରଖିବା ପାଇଁ ଚେଷ୍ଟା କରିଛୁ। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ। ପ୍ରାୟ 110 କୋଟି 20 କୋଟିର କାମ ହେଇଗଲାଣି। ଆମକୁ ଆଗକୁ ଆହୁରି ଲକ୍ଷ୍ୟ ରଖିଛୁ, ଆମେ ଯେତେ କାମ ଆଣିପାରିବା। ପୁରୁଣା କାମ ଯେଉଁଗୁଡ଼ା 18-19 ମସିହାର ବି କାମ ଥିଲା, ତାକୁ ଆମେ ସେ ପଇସା ସବୁ ଫଣ୍ଡ ସବୁ ଯୋଗାଡ଼ କରିକି ଆମେ ସେ କାମ ମଧ୍ୟ କରିଛୁ। ବର୍ତ୍ତମାନ ଆମ ପାଖରେ ଫଣ୍ଡର ସର୍ଟେଜ୍ ଅଛି। ଯେତିକି ଆସୁଛି ଆମେ ସାଙ୍ଗେ ସାଙ୍ଗେ ତାକୁ ପ୍ରୋଜେକ୍ଟ କରିକି ଟେଣ୍ଡର କାଢ଼ୁଛୁ। ଆଗକୁ ଯାହା ଆସିବ, ଫଣ୍ଡ ଆସିବ, ସେ ଅନୁସାରେ ଆମେ ଅତି ଶୀଘ୍ର ଟେଣ୍ଡର କାଢ଼ିକି ଆମେ ଯେମିତି ହେବ ଆଉ ଯେତେ ସମୟ ଆମ ହାତରେ ରହିଲା ଆମେ କାମ କରିବା ପାଇଁ ଚେଷ୍ଟା କରିବା।
ଶେଷରେ କାଉନସିଲର ପଦ୍ମଲୋଚନ ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ମାଧ୍ୟମରେ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ତ ସେ ବାର୍ତ୍ତା ଦେବେ, ତାଙ୍କୁ ମଧ୍ୟ ଅନୁରୋଧ କରିବି ଆମ ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ ଏଇ ବାଲେଶ୍ୱର ମ୍ୟୁନିସିପାଲିଟିକୁ ଯେହେତୁ 150 ବର୍ଷ ହେଇଯାଇଛି, ମହାନଗର ନିଗମ ହିସାବରେ ଆକୁ ଘୋଷଣା ଅତି ଶୀଘ୍ର କରାଯାଏ।
ପୌର ପରିଷଦରେ ସାଂସଦଙ୍କ ପ୍ରତିନିଧି ଚିତ୍ତରଞ୍ଜନ ପଣ୍ଡାଙ୍କ ସମେତ କାଉନସିଲର ସଞ୍ଜୀବ ଦାସ, ରାଧାକୃଷ୍ଣ ଦାସ, ଅନିନ୍ଦ୍ୟ କୁମାର ପଣ୍ଡା, ପଦ୍ମଲୋଚନ ଲେଙ୍କା, ଦେବାଶିଷ ସିଂ, ରଞ୍ଜିତା ମହାପାତ୍ର, ସସ୍ମିତା ରାଥ, ଲଜାଲିନ ପାଣି, ସଲିମା ବିବି, ପ୍ରତିମା ବେହେରା, ପ୍ରୀତିଲତା ସେଠୀ, ଭାରତୀ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପୌରପାଳିକା କାର୍ଯ୍ୟାଳୟଠାରେ ପାର୍କିଂ ସେଡ୍ ନିର୍ମାଣ ପାଇଁ ଶୁଭ ପ୍ରଦାନ କରାଯାଇଥିଲା। ପରେ 19 ନମ୍ବର ୱାର୍ଡ ଅନ୍ତର୍ଗତ ଷ୍ଟେସନ ରାସ୍ତାରେ ମାର୍କେଟ କମ୍ପ୍ଲେକ୍ସର ଉପର ମହଲା ଦୋକାନ ଘର ଉଦ୍ଘାଟନ କରାଯାଇଥିଲା। ଏଥିସହିତ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭାରମ୍ଭ ଓ ଉଦ୍ଘାଟନ ମଧ୍ୟ କରାଯାଇଥିଲା।